ଜୟ ଜଗନ୍ନାଥ ସାଙ୍ଗମାନେ, ଜସ୍ପି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗାଜର ଏମିତି ଗୋଟେ ଜିନିଷ, ତାକୁ ଆମେ ଫଳ ବି କହିପାରିବା ଆଉ ଭେଜିଟେବୁଲ୍ ବି କହିପାରିବା। ଗାଜରରେ ବହୁତ ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ, ମିନେରାଲ୍ସ ମାନେ ଭିଟାମିନ୍ସ ଅଛି। ଗାଜରକୁ ସମସ୍ତେ ଖାଇପାରିବେ। ଗାଜରରେ ଇମ୍ୟୁନିଟି ପାୱାର ବହୁତ ଅଧିକ ଥାଏ। ୱେଟ୍ ଲସ୍ ପାଇଁ ମଧ୍ୟ ଆପଣ ଗାଜରକୁ ଖାଇପାରିବେ। ତେବେ ଚାଲନ୍ତୁ, ଏବେ ଏହି ଗାଜରକୁ ନେଇ ଏକ ସୁନ୍ଦର ଡିଶ୍ଟେ ବନେଇବା, ଗାଜର ହାଲୁଆ। ଗାଜର ହାଲୁଆ ବନେଇବା ପାଇଁ ଆମକୁ ଏହିସବୁ ଜିନିଷ ଦରକାର, ଯେମିତିକି ମୁଁ ଏଠି ରଖିଛି କିଛି କିସମିସ୍, କାଜୁ, ଚିନି, ଅଳେଇଚ ଗୋଲମରିଚର ଗୁଣ୍ଡ, ଗୁଆ ଘିଅ, କ୍ଷୀର ଏବଂ ଗ୍ରେଟେଡ଼ କରିଥିବା ଗାଜର। ଗାଜର ହାଲୁଆ ବନାଇବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ ମୋଟା କଢ଼େଇ ନେବା। ସେଥିରେ ଅଳ୍ପ ଟିକିଏ ଗୁଆ ଘିଅ ଦେବା। ଗୁଆ ଘିଅ ଦେଇସାରିଲା ପରେ କାଜୁ କିସମିସ୍ ଦେଇ ତାକୁ ଭାଜିବା। ଭାଜିଥିବା କାଜୁ କିସମିସ୍କି ବାହାର କରି ସାଇଡ଼୍ କରି ରଖିଦେବା ଏବଂ ସେହି କଡ଼େଇରେ ହିଁ ଗ୍ରେଟେଡ଼ କରି ରଖିଥିବା ଗାଜରକୁ ଦେବା। ଗାଜରକୁ ଭଲ ଭାବରେ ଘାଣ୍ଟି ସ୍ଲୋ ଫ୍ଲେମ୍ରେ ଘୋଡ଼େଇ ତାକୁ 15 ମିନିଟ୍ ଯାଏଁ ସିଝିବାକୁ ଦେବା। ମଝିରେ ମଝିରେ ଢାଙ୍କୁଣୀ ବାହାର କରି ଆପଣମାନେ ଚଲାଉଥିବେ। ଦେଖନ୍ତୁ, 15 ମିନିଟ୍ ପରେ ଗାଜର ସିଝି ପୁରା କମିଯାଇଛି। ଏହାପରେ ସ୍ୱାଦ ଅନୁସାରେ ଚିନି ଦେଇ ଭଲ ଭାବରେ ଘାଣ୍ଟି ଆପଣ ପୁଣି ଥରେ 10 ମିନିଟ୍ ପାଇଁ ଘୋଡ଼େଇ ରଖିଦେବେ। ସେମ୍ ପ୍ରୋସେସ୍, ମଝିରେ ମଝିରେ ଢାଙ୍କୁଣୀ ବାହାର କରି ଆପଣ ଚଲାଉଥିବେ। ଏହା ସବୁ ଲୋ ଫ୍ଲେମ୍ରେ କରିବେ। 10 ମିନିଟ୍ ପରେ ଅଳ୍ପ ଟିକିଏ ଗୁଆ ଘିଅ ଦେଇ ଭଲ ଭାବରେ ଘାଣ୍ଟି ପୁଣି ଥରେ 10 ମିନିଟ୍ ପାଇଁ ଘୋଡ଼େଇ ରଖିଦେବେ। ଦେଖୁଛନ୍ତି ତ, ଗାଜର ସିଝି କେତେ କମିଯାଇଛି। ଏହାପରେ ଭାଜିକି ରଖିଥିବା କାଜୁ କିସମିସ୍ ଏବଂ କ୍ଷୀରକୁ ଦେଇ ଭଲ ଭାବରେ ଘାଣ୍ଟି ଏହାକୁ ଆଉ 20 ମିନିଟ୍ ସିଝିବାକୁ ଦେବା। ଘୋଡ଼ଣୀ ବାହାର କରି ମଝିରେ ମଝିରେ ଚଲାଉଥିବେ, ଏମିତି ମେସ୍ କରୁଥିବେ। ମେସ୍ କରିବା ଦ୍ୱାରା ଗାଜରଟି ବହୁତ ସ୍ମୁଥ୍ ହେବ ଆଉ ଖାଇବାକୁ ବହୁତ ଭଲ ଲାଗିବ, ପାଟିରେ ଦେଲା ମାନେ ମିଳେଇଯିବ। ଦେଖନ୍ତୁ, 20 ମିନିଟ୍ ପରେ କ୍ଷୀର ପୁରା ସିଝି ଗାଜରରେ ପୁରା ମିଶି ସାରିଛି। ଏହାପରେ ଗୁଣ୍ଡ କରି ରଖିଥିବା ଅଳେଇଚ ଏବଂ ଗୋଲମରିଚର ଗୁଣ୍ଡ ଦେଇ ଭଲ ଭାବରେ ଘାଣ୍ଟି ଆଉ 2 ମିନିଟ୍ ପାଇଁ ସିଝିବାକୁ ଛାଡ଼ିବା। ଗାଜର ହାଲୁଆ ଆମର ପୁରା ବନିକି ରେଡ଼ି। ଏବେ ଗ୍ୟାସ୍ ଅଫ୍ କରି ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଦେଖୁଛନ୍ତି ତ, ଗାଜର ହାଲୁଆ କେମିତି ସୁନ୍ଦର ଦେଖାଯାଉଛି। ଖାଲି ସୁନ୍ଦର ନୁହଁ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଭାଜିକି ରଖିଥିବା କାଜୁ ଆଉ କିସମିସରେ ଗାର୍ନିସିଂ କରିବା। ଦେଖିଲେ, କେତେ ଅଳ୍ପ ଜିନିଷରେ କେତେ ସୁନ୍ଦର ଡିଶ୍ଟେ ବନିକି ରେଡ଼ି ହେଇଗଲା। ଏବେ ତ ଗାଜର ସିଜନ୍ ଚାଲିଛି। ସବୁଦିନେ ଗାଜର ମିଳେ, କିନ୍ତୁ ଶୀତଦିନେ ଟିକେ ଅଧିକ ମିଳେ। ଆପଣ ମଧ୍ୟ ଏହିପରି ଭାବରେ ଗାଜର ହାଲୁଆ ଘରେ ତିଆରି କରି ଖାଆନ୍ତୁ, ଅନ୍ୟକୁ ମଧ୍ୟ ଖାଇବାକୁ ଦିଅନ୍ତୁ।
ଦେଖିବେ, ନିହାତି ଆପଣଙ୍କର ସେ ତାରିଫ କରିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।